ଏବେ ଆମେ ତିଆରି କରିବା ତା ସାଙ୍ଗେ ଗୋଟେ ପରଫେକ୍ଟ କମ୍ବିନେସନ୍, ଯେଉଁଟାକି ହେଉଛି ଛତୁର ବରା। ଓକେ।
ଛତୁର ବରା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଇଭେନ୍।
ଆଚ୍ଛା, ବର୍ତ୍ତମାନ କ'ଣ କରିବା, ଆମେ ଛତୁ ବରା ପାଇଁ ଛତୁଟାକୁ ଟିକେ ଭାଜିବା। ଏ ଭିତରେ କ'ଣ କରିବା, ତା ଦେହରେ ଟିକେ 2 ଚାମଚ ତେଲ ଦେଇଦେବା। ମୁଁ ଦେଖ ଦେଶୀ ଛତୁରେ ଆଜି କରୁଛି। ଓକେ, ଏ ତେଲଟା ତାତିଲା ଭିତରେ ଏ ଭିତରେ ଛତୁ ଯାକ ଟିକେ ଛୋଟ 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 ଟିକେ ଖଣ୍ଡ କରିଦେବା।
ଛଡ଼େଇଦେବା।
ଓକେ,
ଆଚ୍ଛା ମ୍ୟାଡ଼ାମ୍, ମୋତେ ଖାଲି କୁହନ୍ତୁ, ଦେଶୀ ଛତୁ ଆପଣ ଯେଉଁ ବନଉଛନ୍ତି, ଏଇଟା ଆ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର?
ଶୁଣ, ଆ ପାଇଁ ହେଉଛି ଛତୁ ବରା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ତେଲ, ଦେଶୀ ଛତୁ, ସିଝା ଆଳୁ, ଜିରା, ବେସନ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ପିଆଜ କଟା, ଅଦା କଟା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ପୁଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ। ତେଲ ତାତିଗଲା। ବର୍ତ୍ତମାନ ଆମେ କ'ଣ କରିବା, ଆ ଦେହରେ ଟିକେ ନାକୁ ଯେଉଁ ପିଆଜ ବାଟିଥିଲେ, ପିଆଜ ବଟା ଟିକେ ନାକୁ ପକେଇବା।
ଆଚ୍ଛା, ମାନେ ଛତୁ ଭଜାରେ ଆଗ ଟିକେ ପିଆଜ
ହଁ, ପିଆଜ ବଟା ଟିକେ, ଛତୁଟା ଗୋଟେ ଟିକେ ମାନେ ଛତୁଟା ଖାଲି ଯଦି ଦେଇଦେବା ନା ଭଲ ଲାଗିବନି।
ଶୁଖିଯିବ।
ହଁ, ଭଲ ଲାଗିବନି। ଟିକେ ପିଆଜ ବଟା, ଟିକେ ଅଦା ରସୁଣ ପେଷ୍ଟ, ତାପରେ ଛତୁଟାକୁ ପକେଇଦେବା। ଆ ଦେହରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ।
ଲୁଣ, ଲଙ୍କାଗୁଣ୍ଡ।
ଓକେ, ପିଆଜ କଟା ସବୁ ପକେଇବା, କିନ୍ତୁ ଏବେ ଟିକେ ସେ ମସଲାଟା ଟିକେ ହେବା ଦରକାର।
ଆଜ୍ଞା।
ଅଳ୍ପ ଟିକେ ଜିରା ଗୁଣ୍ଡ। ବର୍ତ୍ତମାନ ଛତୁଟା ଭାଜି ହେଉଛି। ଆ ଭିତରେ କ'ଣ କରିବା, ଆମେ ଆଳୁଟାକୁ ଚୋପା ଛଡ଼େଇଦେବା। ଜଗନ, ଏ ଭିତରେ ତମେ ଟିକେ ଛତୁଟାକୁ ଟିକେ ଘାଣ୍ଟୁଥ ତ।
ହଁ।
ଓକେ, ବର୍ତ୍ତମାନ ଆଳୁ ସିଝାରେ ଆମେ କ'ଣ କରିବା, ଟିକେ ଗୋଟା ଜିରା ପକେଇବା, ପିଆଜ କଟା ଟିକେ, ଅଦା କଟା ଟିକେ, ଅଳ୍ପ ଟିକେ ପୁଦିନା ପତ୍ର, ଟିକେ ଧନିଆ ପତ୍ର।
ଆଚ୍ଛା,
ଓକେ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଆଉ ଟିକେ ବେସନ। କାହିଁ ବେସନଟା ଟିକେ ବାଇଣ୍ଡିଂ କରିବ।
ବାଇଣ୍ଡିଙ୍ଗ କରିବ।
ଓକେ, ବର୍ତ୍ତମାନ ସବୁ ଜାଗା ରଖିଦେଲି। ଆକୁ ଟିକେ ବର୍ତ୍ତମାନ ଚକଟି ଦେବା। ଚକଟି ଦେଇକି ତାପରେ ଛତୁଟା ଆମେ ମିଶାଇବା। ଟିକେ କଞ୍ଚା ଲଙ୍କା। ଓକେ, ତାପରେ ବର୍ତ୍ତମାନ ଜଗନ ମୋତେ ଟିକେ ଛତୁଟା ଏଥିରେ ପକେଇକି ଦେଲ। ଓକେ, ତମେ ବର୍ତ୍ତମାନ କଡ଼େଇଟା ଓହ୍ଲେଇ ଦିଅ। ତାପରେ ଗୋଟେ ତାୱାଟେ ବସେଇବା। ବସେଇକି ବର୍ତ୍ତମାନ ଛତୁ ବରା କରିବା। ତମକୁ ଆଜି ମୁଁ କାମରେ ଲଗେଇଦେଲି।
ନା ନା ନା।
ଓକେ, ବର୍ତ୍ତମାନ ତାୱା ତାତିଗଲାଣି, ଆମେ ବର୍ତ୍ତମାନ ତେଲ ପକେଇବା
ତେଲ ପକେଇବା ବରା କରିବା ପାଇଁ।
ବରା କରିବା ପାଇଁ। କାହିଁକିନା ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ତାକୁ କାହିଁକି ଛାଣିବା, ତାୱାରେ କରିଦେବା। କିନ୍ତୁ ତାୱାରେ କଲେ ତା ଟେଷ୍ଟ ଗୋଟେ ଅଲଗା, ମୁଁ ତ କହିବି।
ତାୱାରେ କରିବା। ହୁଁ ହୁଁ
ଟିକେ ଏମିତି ତେଲ ହାତ ଏମିତି ହେଇଯିବା, ହେଇକି ତାକୁ ଟିକେ ଗୁଳା ଗୁଳା କରିବା।
ଆଚ୍ଛା, ଗୋଳା କରିବା ପାଇଁ।
ଜଗନ, ବର୍ତ୍ତମାନ ତେଲ ତାତି ଯାଇଛି, ଆମେ ବରା ପକେଇବା।
ଆଜ୍ଞା ଆଜ୍ଞା
ଜଗନ, ଆମର ବର୍ତ୍ତମାନ ବରା ରେଡ଼ି ହେଇଗଲା।
ଆଜ୍ଞା ଆଜ୍ଞା।
ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବା, ହେଲା। ତାକୁ ବର୍ତ୍ତମାନ ଆମେ ବାହାର କରିଦେବା।
ବହୁତ ସୁନ୍ଦର ଦେଖାଯାଉଛି ବି କଲର୍।
ସେୟା ଆକୁ ମାନେ ସତରେ ମାନେ କିଛି ତମକୁ ଲାଗିଲା କଷ୍ଟ?
ନା, କିଛି କଷ୍ଟ ତ ନାହିଁ।
ଏକ୍ଜାକ୍ଟଲି।
ବାସ୍,
ବର୍ତ୍ତମାନ ଆମର ଛତୁ ବରା ବି ହେଇଗଲା, ମଟନ୍ କିମା ଦିଆ ଯେଉଁ ଖେଚୁଡ଼ି ବି ରେଡ଼ି ହେଇଗଲା। ଆଉ ଗୋଟେ ଗୀତ ପ୍ଲିଜ୍।
ନିହାତି ନିହାତି, ଗୋଟେ ବଢ଼ିଆ କି ମ୍ୟାଡ଼ାମ୍।
ଜଗନ, ଟେଲିପାଥି ହେଇଗଲା।
ମୁଁ ଏ ଗୀତଟା ଏତେ ଭଲ ପାଏ, ତମେ ଭାବିପାରିବନି।
Thank you.
ମୋର ବି ରିଲ୍ରେ ଦେଖିବ, ଏ ଗୀତଟା ମୋତେ ବାରମ୍ବାର କୁହେ, ତୁମର ମୋତେ ରିପିଟ୍ କରିକି ପକାଅ। ମନ ଖୁସି ହେଇଗଲା ଏକଦମ।
ଆଚ୍ଛା, thank you, thank you madam.
ଛତୁ ବରା ତିଆରି କରିବାକୁ ହେଲେ ପ୍ରଥମେ କ'ଣ କରିବା? ପିଆଜ ବଟା, ଅଦା ରସୁଣ ବଟା ଦେଇଦେବା। ତାପରେ ଛତୁଟାକୁ ଭଲକି ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ପାଉଡ଼ର ପକାଇକି ତାକୁ ଭାଜିକି ବାହାର କରିଦେବା, ଯେମିତି ପାଣିଟା ପୁରା ମରିଯିବ। ତାପରେ ସିଝା ଆଳୁ ନେବା, ତା ଦେହରେ ଟିକେ ବେସନ, ଟିକେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା କଟା, ପିଆଜ କଟା, ଧନିଆ ପତ୍ର କଟା, ପୁଦିନା ପତ୍ର କଟା, ତାପରେ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଏଇ ଛତୁଟାକୁ ପକାଇଦେବା। ବାଇଣ୍ଡିଂ ପାଇଁ ଟିକେ ବେସନ ପକାଇବାକୁ ବିଲକୁଲ ଭୁଲିବେନି। ତାକୁ ଭଲ ଭାବେ ଚକଟା ଚକଟି କରିକି ତାୱାରେ ରିଫାଇଣ୍ଡ ତେଲ ଦେଇପାରିବେ, ନହେଲେ ସୋରିଷ ତେଲ ଦେଇପାରିବେ। ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିକିରି ବାହାର କରିବେ। ଆମେ ବର୍ତ୍ତମାନ ବାଢ଼ିବା।
ଆଜ୍ଞା।
ଓକେ, ବର୍ତ୍ତମାନ ହେଇଯାଇଛି। ଜଗନ, ତମେ ଟିକେ ମୋତେ ଚାଖିକିରି କିନ୍ତୁ କହିବ କେମିତି ହେଇଛି।
ନିହାତି ମ୍ୟାଡ଼ାମ୍, ମୁଁ ବି ବହୁତ ମାନେ ୱେଟ୍ କରିଛି, ଏତେ ସୁନ୍ଦର ସେ ବଢ଼ା ହେଇଛି ଆଣ୍ଡ ଏତେ ସୁନ୍ଦର କଲର୍ ଦେଖାଯାଉଛି। ନିହାତି ଭାବେ ମୁଁ ତ ବହୁତ ୱେଟ୍ କରିକି ଥିଲି କେବେ ଆପଣଙ୍କର ସରିବ ଆଣ୍ଡ ମୁଁ ଚାଖିବି କେମିତି।
ଆଚ୍ଛା, ମାନେ ମା ମାନେ ରୋଷେଇ କଲା ବେଳକୁ ଛୁଆମାନେ ଜଗିନଥାନ୍ତି, କେତେବେଳେ ହବ ରୋଷେଇ ହବ ଖାଇବି ମୁଁ।
ନିହାତି ଭଲ ହେଇଥିବ, ସ୍ମେଲ୍ ତ ଏତେ। ହଁ, ଆଣ୍ଡ ସ୍ମେଲ୍ଟା ଏତେ ବଢ଼ିଆ ଟେଷ୍ଟ ହେଉଛି। ମୁଁ ଚାଖୁଛି।
Thank you, thank you so much.
ମୁଁ ଏଥିପାଇଁ ହାତରେ ଚାଖିଲି, ଯେହେତୁ ଆପଣ ଦେଶୀ ଆଇଟମ୍ ବନେଇଛନ୍ତି, ତାକୁ ହାତରେ ଚାଖିଲେ ଗୋଟେ ଅଲଗା ଟେଷ୍ଟ।
Okay, ତାର ମଜା ଗୋଟେ ଅଲଗା।
ବହୁତ ଡିଲିସିୟସ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଖାଇବା।
ଓକେ,
ଏଇଟା ତ ଚାଖିଲି, ଗୋଟେ ବରା ଦେଖିବା। ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍, ବହୁତ ଟେଷ୍ଟଫୁଲ୍ ହେଇଛି।
ଆଚ୍ଛା, thank you so much ବାପା। ତମେ ବି ଯେତେବେଳେ ଘରେ ତିଆରି କରୁଛ ନା, ଏଇଟା ନିହାତି ତିଆରି କରିକିରି ତମ ଘରକୁ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ତମ ସାଙ୍ଗମାନଙ୍କୁ ଆସୁଛନ୍ତି, ଚାଲ ଗୋଟେ ହେଲ୍ଦି ରେସିପି ତିଆରି କରିବା କହିକି ଏଇଟାକୁ ତିଆରି କରିବ।
ଏଇଟା ଫାଷ୍ଟ ମୁଁ ନିହାତି ଏଇ କମିଂ ସଣ୍ଡେରେ ମୋ ବୋଉକୁ କହିବି କରିକି।
ଆଚ୍ଛା, thank you so much, thank you so much.
Thank you, thank.